ପୁଅ ଦି ଜଣ ସୁରତ ଯିବେ ବୋଲି ବାହାରିଲେ।
ହଁ।
ତାଙ୍କ ହାତରେ କିଛି ପଇସା ନାହିଁ।
ହଁ।
ତାଙ୍କ ହାତରେ ନୂଆ ପଇସାଟେ ନାହିଁ।
ବାପା ପୁଅ ଦି ଜଣ ଯାକ
ବିନା ଟିକେଟରେ ଗଲେ।
ହୁଁ।
ବାଟରେ ଟିଟିଆ ଧରିଦେଲା।
ଧରିଦେଲା।
ଏ ବାପ ଯୋଡ଼ା ପାଖରେ ତ କିଛି ପଇସା ନାହିଁ।
ହୁଁ।
ତାଙ୍କେ ସେଇଠୁ କେମିତି ମେକୁଳିବେ?
ବାଟରେ ଟିଟିଆ ଧରିଦେଲା, ପଇସା ପତ୍ର ନାହିଁ, ସେ ଦି ଜଣ ଯାକ କେମିତି ମୁକୁଳିବେ? ଆଜି କହିବେ? ଆଜି ଏକା କହିବା ନା କ'ଣ? ହଁ, ହଉ। ହଁ, ଆଉ ଥରେ କୋଉଦିନ ଆସିଲେ କହିବା ନହେଲେ। ଭାଇ, ଆଙ୍କର ବାପା ପୁଅ ଦି ଜଣ ସୁରତ ଯାଉଥିଲେ। ହଁ, ହଉ, କାହାର ହଉଛି ହୁଏ। ହଁ, ଓହୋ, ବାପା ପୁଅ ଦି ଜଣ ସୁରତ ଯାଉଥିଲେ। ଆଙ୍କ ପାଖରେ ପଇସା ନାହିଁ। ପଇସା ନଥିଲେ ଆଙ୍କେ ବାପା ପୁଅ ଯିବା ସମୟରେ ବାଟରେ ଟିଟିଆ ଧରିଦେଲା। ହେଲେ ବାଟରେ ଟିଟିଆ ଧରିଲେ, ଏମାନେ ସେଇଠୁ କେମିତି ମୁକୁଳିତ ହେଲେ? ମାଷ୍ଟର, ବାପା ଆମର ପ୍ରଶ୍ନ ପଚାରିଲେ, ବାପା ପୁଅ ଦି ଜଣ ସୁରାଟ ଯାଉଥିଲେ, ତାଙ୍କ ପାଖରେ ପଇସା ନାହିଁ। ବାଟରେ ଗଲାବେଳେ ଆଙ୍କେ ଯୋଉ ଟ୍ରେନରେ ବସିଲେ, ଷ୍ଟେସନରେ ଟିଟିଆ ଧରିଦେଲା। ଟିଟିଆ ଧରିଲେ, ଏ ଯୋଉ ଟିଟିଆ ଧରିଲା, ଏମାନେ ମୁକୁଳିବେ କେମିତି? ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ, ମାଷ୍ଟର, ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ
ତିଥିରେ
ଜନ୍ମ ହେଲା କୃଷ୍ଣ ଅନ୍ଧାର ରାତିରେ, ଏ ରହିଥିଲେ ବନ୍ଦୀଶାଳରେ।
ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ, ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ।
ଯେତେବେଳେ କୃଷ୍ଣ ଜନ୍ମ ହୋଇଲା, ଅନ୍ଧାର ରାତିରେ ମେଘ ବରସିଲା।
ଯେତେବେଳେ କୃଷ୍ଣ ଜନ୍ମ ହୋଇଲା, ଅନ୍ଧାର ରାତିରେ ମେଘ ବରସିଲା।
ଆହୁରି ହାତର ଶିଙ୍କୁଳି ଫିଟିବାରୁ ମୋର, ଏ ପାଦର ଶିଙ୍କୁଳି ଫିଟିବାରୁ ମୋର, ମୋ ପୁଅକୁ ଧରିଲି ମୁଣ୍ଡରେ। ସେଦିନ
ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ, ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ।
ସେଦିନ ଅନ୍ଧାର ରାତିରେ ମେଘ ବରସିଲା, ପୁଅ ମୋର ମୁଣ୍ଡ ଉପରେ ଯେ ଥିଲା।
ଅନ୍ଧାର ରାତିରେ ମେଘ ବରସିଲା, ପୁଅ ଯେ ମୋର ମୁଣ୍ଡ ପେତିଲା।
ଆଉ ଦାଣ୍ଡରେ ଦାଣ୍ଡରେ ମୁହିଁ ଯିବା ବେଳେ ମୋର ଶ୍ୱଶୁର ଦେଖିଲେ ବାଟରେ।
ଠିକ
ସେଦିନ
ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ, ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ।
ସେଦିନ ଏ ଝିଅ, ବାବୁ ତ ଆମର ପ୍ରଶ୍ନ ପଚାରିଥିଲେ, ମୁଁ ତ ସମ୍ବଲପୁରୀ ଦିଶରେ କହିଲି, ତମେ କ'ଣ ବୁଝିପାରିଲ? ବୁଝିପାରିଲ ନା? ବୁଝିପାରିଲ ନା? ଏଇଟା ହରିବଂଶ ଚିତ୍ତବୋଧ କଥା। ହେଲେ ହରିବଂଶ ଚିତ୍ତବୋଧ କଥା ମାଉଥୁରା ଧର, ମାଉଥୁରା ମାଗ। ଶୁଣ ଏବେ, ଏ ଶୁଣ ଏବେ ମନ ଦେଇ, ଆହା ଶୁଣ ଏବେ ମନ ଦେଇ। ବସୁଦେବ ଦେବକୀ ବନ୍ଦିଶାଳେ ଥିଲେ ରହି, ସଭାରେ ଦେବୀ ବୁଝାଇ।
ବାନା ଉଡ଼େ ଫର ଫର, ହଇ କିଏ ବାନା ଉଡ଼େ ଫର ଫର। ପ୍ରଥମେ ବନ୍ଦିଲି ପୁରୀ ଦେଉଳ, ମୁଁ ଗୀତ କଲି ଅନୁକୂଳ।
ଏ କୃଷ୍ଣ ଜନ୍ମିଲେ ବନ୍ଦିଶାଳରେ, କୃଷ୍ଣ ଜନ୍ମିଲେ ବନ୍ଦିଶାଳରେ, ବସୁଦେବ ମୁଣ୍ଡ ପରେ ଧରିଲେ ସେ ଯିବି ଭାବିଲେ ମନରେ।
ମାଠିଆ ମୁହଁ ତଳକୁ, ହଇ କିଏ ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ କିରେ ରହି ଜଳାକୁ, ତୁ ଶୌଚ ମଗଡ଼ ତଳକୁ। କଣ ହେଲା? ତମ ଦିକି ନଜିଆ ସରମ ନାହିଁ?
ତତେ ଭଲ ପଦ ଆସୁନି କିଲୋ?
କି ଏଇଟା ମୋର ହଉନି କି?
କଣ କହିଲୁ କି ଏଇଟା?
ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ ତମ ମୁହଁକୁ, ଶୌଚ ଗୋଡ଼ ତଳକୁ।
ହଁ। ହଁ। ହଇ ମାଷ୍ଟରେ, କାଲି କାଲି ଯୋଉ ପଥରରେ ନାଚ କଲେ ସେଟା ଛୋଟ ଘରଟା ନାହିଁ କିଏ?
କୁଆଡେ କଲେ ଛକା ଆଡେ ଯାଉଛି?
ସବୁ ଆମେ କିଏ ଗୋଟି ଗୋଟି ହେଇକିରି ସବୁ ଶୋଇଲେନି କିଏ? ତା ଗୋଡ଼ ତଳକୁ, ତା ଗୋଡ଼ ତଳକୁ।
ଆଉ ଗଲା ସେ କଥାଟା।
ଦେଖ ଏ କେମିତି ସେ କଥାଟା କହୁଛି।
କାଲି ଶୋଇଥିଲ।
ତ ଭଲ ପଦ ପକଉନୁ।
ଆଜ୍ଞା ମୋର ହଉନି କି?
ତୋର ବେଶୀ ହେଇକିରି ବଳଗା।
ଆଚ୍ଛା, ବାପା ବିନା ଟିକଟର କଥା, ବାପା ହେ ବିନା ଟିକଟର କଥା, ବସୁଦେବ ଧରିଲେ ମୁଣ୍ଡରେ ଟୋକା, ସେ ଯାଉଅଛନ୍ତି ହେ ଏକା।
ବିଲରେ ପୋତିଲି ଖଣ୍ଡା, ହଇ କିଏ ବିଲରେ ପୋତିଲି ଖଣ୍ଡା, କି ଗୀତ ଗାଉଛୁ ରେ ଭାକୁଡ଼ା ଭେଣ୍ଡା, ତ ପିଠି କରିଦେବି ଥଣ୍ଡା।
ଏଇ ନାଗୁବୁ କିଲୋ?
କ୍ୟା ହେଲା? ନାଗିଆ।
ମୋ ସାଥିରେ ଗାଁ ବାହାରି ପଳବା।
ଚଲା ନାଗିଆ ଚଲା। ଗାଁ ବାହାରି କାଣେ ଯିବ? ଏଇଠି ତ ନାଗିଅ। ଗାଁ ବାହାରି ଗଲେ କିଏ ଦେଖିବ? ହଁ ବା, ନାଗିଆ ବୋଲେ ଏଇଠି ନାଗିଆ।
ଛତେ ଏକା ଆସୁଛି ଏମିତି ପଦ ପକେଇବାର, ଗୋଳା ଗୋଳି କରି ମାର୍କେଟକୁ ଛାଡ଼ିବାର, ଆଉ କାହାକୁ ଆସୁନି। ହେଲେ ପୁରାଣଟା ଚାଲିଛି। ହଉ, ପକେଇଥାନ୍ତି ଯେ।
ହଁ।
ଚାଲିଛି ପୁରାଣଟା ରହ।
ଆଉ ପକନ ମାଟି ହଁ, ଦେଖିଆ।
ନାଟ ଭାଙ୍ଗିଲେ ଦେଖିବି ତୋ କଥା। ହେ ମୋ ଭାବୁକ ମଣ୍ଡଳୀ ମାନେ ଡେରନ୍ତୁ ଶ୍ରବଣ, ଇଏ ଯୋଉ ସମ୍ବଲପୁର ବୃତ୍ତରେ ଆଜ୍ଞା ଗାଇଲି ପୁରାଣ।
ଆଚ୍ଛା।
ବାପା ପୁଅ ଦୁଇ ଜଣ ବିନା ଟିକଟରେ ଘରୁ ହୋଇଲେ ବାହାର।
ହଁ।
ଯୋଦିନ ବନ୍ଦିଶାଳେ ଦେବକୀ ବସୁଦେବ ଥିଲେ ରହିଣ।
ଆଇଲା ରେ ଭାଇ ପାଇକ।
ଭାଦ୍ରବ ମାସ ଆଜ୍ଞା ଅଷ୍ଟମୀ ତିଥି।
ହଉ ହଉ।
ରାତ୍ର ଘରେ କୃଷ୍ଣଚନ୍ଦ୍ର ଜନ୍ମ ହୋଇଛନ୍ତି।
ଆଚ୍ଛା।
ବସୁଦେବ ମନ ମଧ୍ୟରେ ଯେ କରିଲେ ସ୍ଥିର।
ହଉ ହଉ।
ଏଥର ଟିକଟ କାଟିବି, ଛାଡ଼ିଦେବି ମୋ ଘର।
ଠିକ।
କୃଷ୍ଣଙ୍କୁ ବସୁଦେବ ମୁଣ୍ଡ ଉପରେ ଧରିଲେ।
ଆଚ୍ଛା।
ମଥୁରା କଟକରୁ ଆଜ୍ଞା ସେ ତ ଯାଉଥିଲେ।
ହଉ ହଉ।
କେତେକ ଦୂର ବସୁଦେବ ଗଲେ କବଳାଇ।
ଠିକ।
କଂସର ବାଡ଼ି ତାଟି ଉଗ୍ରସେନ ଯେ କଟୋଇ।
ଆଚ୍ଛା।
ଆଜ୍ଞା ଦିନେ ବେଳେ ରାଜା ରାତରେ କଟୁଆଳ।
ଠିକ।
ବୁଲୁଥିଲେ ପୁଣି ଆଜ୍ଞା ହେ ନଗ୍ର ମଧ୍ୟର।
ହଉ ହଉ।
ବସୁଦେବ ଯେତେବେଳେ, ବସୁଦେବକୁ ଯେତେବେଳେ ସେ ଦେଲେ ଦେଖିଣ।
ଆଚ୍ଛା।
ଉଗ୍ରସେନ ଡାକି ଦେଲେ, କିଏ କିଏ ରହ ତୁହି ସେଠାର।
ହଉ ହଉ।
ଆଜ୍ଞା ଥରି ଗଲେ ବସୁଦେବ ସେହି ଦିନ।
ଠିକ।
ମୋ ପାଶରେ ଟିକଟ ପୁଣି ନାହିଁ ବହନ।
ଆଚ୍ଛା।
ଟିଟିଆ ବୁଢାଟା ତ ଏବେ ଆସିଲା।
ହଉ ହଉ।
କି ଟିକଟ ଦେଖାଇବି ବୋଲି ମନେ ସେ ଭାବିଲେ ବୋର।
ଆଚ୍ଛା।
ଦେଖୁ ଦେଖୁ ପ୍ରବେଶ ପୁଣି ସେ ଯେ ଗଲେ ହୋଇ।
ହଉ ହଉ।
ଉଗ୍ରସେନ ପଛିଲେ କିସ ଧରି ଅଛ ରହି।
ଆଚ୍ଛା।
ବସୁଦେବ ଯୋଡ଼ି ଦେଲେ ତାଙ୍କ ଦୁଇ କର।
ହଉ ହଉ।
ଅଷ୍ଟମ ଗର୍ଭର ପୁଣି ଏହି କୁମର।
ଆଚ୍ଛା।
ଆଉ ଅଷ୍ଟମ ଗର୍ଭର ପୁଣି ଯେ ଏହି କୁମର।
ଠିକ।
ଛାଡ଼ି ଦିଅ ବାପା ହେ, ମୁଁ ଯୋଡୁଛି କର।
ହଉ ହଉ।
ରାଗ ଗର ଗର ଉଗ୍ରସେନ ଯେ ଗଲେ ହୋଇ।
ଆଚ୍ଛା।
ତୋ ପୁଅ ବଞ୍ଚିଥିଲେ ମୋ ପୁଅକୁ ମାରିବ ସେହି।
ହଉ ହଉ।
ଦୁଷ୍ଟ ହେଉ ନଷ୍ଟ ହେଉ ଯେ ମୋହର କୁମର।
ଠିକ।
କେବେ ନ ଛାଡ଼ି ପାରିବି ଏବେ ପୁଅକୁ ତୋର।
ଆଚ୍ଛା।
ବସୁଦେବ ବୋଇଲେ ମୋ ପୁଅ ଯେ ନାରାୟଣ।
ହଉ ହଉ।
ଏଣୁ ଛାଡ଼ି ଦିଅ ୟାର ତ ଯାଉ କଷଣ।
ଠିକ।
ଉଗ୍ରସେନ ବୋଇଲେ କହିଲେ ମୁଁ ଶୁଣିବି ନାହିଁ।
ଆଚ୍ଛା।
ଯଦି ତୋ ପୁଅ ନାରାୟଣ ଯେ ଅଛି ହୋଇ।
ହଉ ହଉ।
ଶଙ୍ଖ ଚକ୍ର ଗଦା ପଦ୍ମ ତାର ହସ୍ତେ ଧରିବ।
ଲାଗିଯାଉ।
ଚତୁର୍ଥା ମୂରତିରେ ଯେବେ ମତେ ଦେଖାଦେବ।
ଆଚ୍ଛା।
ତାହା ହେଲେ ଛାଡ଼ିବି ତୋହର ପୁଅକୁ ମୁହିଁ।
ହଉ ହଉ।
ଖଟୁଲି ପରେ ଥାଇ ଜାଣିଦେଲେ ଭାବଗ୍ରାହୀ।
ଆଚ୍ଛା।
ଶଙ୍ଖ ଚକ୍ର ଗଦା ପଦ୍ମ ଧରିଦେଲେ ହସ୍ତରେ।
ହଉ ହଉ।
ଉଗ୍ରସେନ ଶୋଇ ପଡ଼ିଲେ ପୁଣି ସେହିଠାରେ।
ଠିକ।
ଆସୁଥିଲେ ବାପା ପୁଅ ସିଆଡୁ ଆସିଲେ ଏକା।
ହଉ ହଉ।
ବାପା ଯାହାକୁ ଦଣ୍ଡବତ କରେ, ପୁଅ ପାଦ ତଳେ ତାହାକୁ ପକା।
ଆଚ୍ଛା।
ଏଇଟା ବସୁଦେବ କୃଷ୍ଣ ଆଉ ଉଗ୍ରସେନ।
ହଉ ହଉ।
ପଚାରିଥିଲ ବାପା ତୁମ୍ଭେ ପ୍ରସନ୍ନ।
ଠିକ।
ଇଏ ସଭା ମଧ୍ୟରେ ଦେଲି ବୁଝାଇ, ହଁ କରିଦିଅ ହେ ବାପା ତୁମକୁ ଦେଉଛି କହି।